ରକ୍ଷା ମୁଁ ତାକୁ ପାରିବିନି।
ଟାଣ ଟାଣ।
ପୁରା ହେଇଗଲା।
ସେସା ପୋଛି ହେଉଛି, ଟାଣ। ଟାଣ ଟାଣ। ଏ ଟିକେ ନଇଁ ଯାଅ, ନଇଁ ଯାଅ, ନଇଁ ଯାଅ, ଆହୁରି ଆଉ ନଇଁ ଯାଅ।
Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ତ ଦେହ ଖରାପରେ ପଡ଼ିଛି, ଏପର୍ଯ୍ୟନ୍ତ ମୁଁ ଠିକ୍ ହେଇପାରିନି। ଆସିକି 15 ଦିନ ହେଇଗଲାଣି ମୋ ଦେହ ଖରାପ। ଦିନକୁ ଦିନ କିଏ ଭଲ ହୁଅନ୍ତି, ମୁଁ ଦିନକୁ ଦିନ ଖରାପ ହେଉଛି। ଟିକେ ବି ଦେହ ଭଲ ନାହିଁ। ଜ୍ୱର ସିନା ଛାଡ଼ି ଯାଇଛି, ଅଲଗା ଅଲଗା ସବୁ କ'ଣ କ'ଣ ହେଉଛି ମୁଁ କିଛି ଜାଣିନି। ମୁଣ୍ଡ ପେନ୍ ହେଉଛି, ମୁଣ୍ଡ ଉଠେଇ ପାରୁନି। କାଲି ଡକ୍ଟର ମୁଁ ଚେଞ୍ଜ କଲି, ମାନେ ମେଡ଼ିସିନ ଚେଞ୍ଜ କଲି, ଯାଇକି ଦେଖେଇଲି। ତ କହିଲେ ମୋତେ, ନାଇଁ, ଏବେ ଟିକେ ଜ୍ୱର ପାଇଁ ସେମିତି ମୁଣ୍ଡ ଲାଗିବ, ଭିଟାମିନ୍ ଖାଇବାକୁ ପଡ଼ିବ, ଖିଆପିଆ ଠିକ୍ କରିବାକୁ ପଡ଼ିବ। ସବୁ ଠିକ୍ କରିଲା ପରେ ଯାଇକି ମୁଣ୍ଡ ଆସ୍ତେ ଆସ୍ତେ ରିକଭରି କରିବ, ମାନେ ଭଲ ଲାଗିବ। କାହିଁକି ନା ଏବେ ମୋ ମୁଣ୍ଡ ଏତେ ଜୋରେ ବସିବା କଷ୍ଟ ହେଇଯାଉଛି। ଆଉ ହାତ କଥା କହିବି କ'ଣ, ହାତ ତ କଥା ନ କହିବା ହିଁ ଭଲ। ହାତରେ ଏମିତି ମାନେ ଦି ହାତରେ ଆଉ ଜାଗା ନାହିଁ। ତଥାପି ଆହୁରି 5ଟା ଇଞ୍ଜେକ୍ସନ୍ ମୋର ବାକି ଅଛି। ତଥାପି ଚାଲିଛି, କଷ୍ଟ ହଉ ପଛେ, ଆଉ କ'ଣ କରିବୁ? ଏକୁଟିଆ ଘରକୁ ତ ନ ଯଦି ଡୋଜ୍ କମ୍ପ୍ଲିଟ୍ କରିବି, ପୁଣି ଆଉ ଥରେ ପ୍ରୋବ୍ଲେମରେ ପଡ଼ିବି। କାଲି ଡକ୍ଟର ସହିତ ମୁଁ କଥା ହେଲି ଯେ ମୁଁ ଏବେ ଏତିକି ଇଞ୍ଜେକ୍ସନ୍ ପରେ ମୋତେ ମେଡ଼ିସିନ ଦିଅ। ସେ କହିଲେ ଡୋଜ୍ କମ୍ପ୍ଲିଟ୍ କର, ତାପରେ ମେଡ଼ିସିନ ଖାଇବ। କ'ଣ କରିବି, ବାଧ୍ୟ ହେଇକି ଇଞ୍ଜେକ୍ସନ୍ ନେଇକି ଆସିଲି ଭାଇ। କାଲି ମେଡ଼ିକାଲରୁ ମୁଁ ବେଡ଼୍ରୁ ଉଠିକି ପଳେଇ ଆସିଛି। ଭିଡ଼ିଓ ବନେଇବାର କାରଣ ହେଉଛି ଏଇଟା କି ମୁଁ କାଲି ଯାଇଥିଲି ଯେଉଁ ମେଡ଼ିକାଲ, ଆଉ ଥରେ ଟେଷ୍ଟ କରିବା ପାଇଁ, ଦେଖେଇବା ପାଇଁ ଯାଇଥିଲି। ମୁଁ ଯାଇକି ଦେଖେଇଲି ଡକ୍ଟରକୁ, ଚିଠା ଆମର ମାନେ ପ୍ରେସକ୍ରିପସନ୍ ହଜି ଯାଇଥିଲା, ତ ସେଟା ଆଉ ଗୋଟେ ପ୍ରେସକ୍ରିପସନ୍ ବନେଇବାକୁ ପଡ଼ିଲା। ଘଣ୍ଟାଟେ ମେଡ଼ିକାଲରେ ରହିବାକୁ ପଡ଼ିଲା। ତାପରେ ସେଠୁ ମୁଁ ଯାଇକି ମୋତେ କହିଲେ ଇଞ୍ଜେକ୍ସନ୍ ନିଅ। ମୁଁ ଗଲି ଇଞ୍ଜେକ୍ସନ୍ ନେବା ପାଇଁ। ତାପରେ ମୁଁ ଠିଆ ହେଇଛି, ମୋ ମାନେ ମୋର ଯେତେବେଳେ ଆସିବ ମୁଁ ଇଞ୍ଜେକ୍ସନ୍ ନେବି। ତା ଆଗରୁ ଜଣକୁ ଇଞ୍ଜେକ୍ସନ୍ ଦୁଇ ଜଣଙ୍କୁ ଦେଲେ, ଦେଖିଦେଲି ତାକୁ ଇଞ୍ଜେକ୍ସନ୍ ଦେଇ ସାରିଲେନି, ସେ ଏମିତି ହାତକୁ ଧରିକି ଭାଇ ଗଡ଼ୁଛି, ଖାଲି କାନ୍ଦୁଛି। ଯେତେବେଳେ ଦେଖିଦେଲି ତାକୁ ଭାଇ, ମୁଁ ବେଡ଼୍ରୁ ଉଠିକି ପଳେଇ ଆଇଲି। ମୁଁ କହିଲି, ନା ନା ନା, ମୁଁ ଏଠି ଇଞ୍ଜେକ୍ସନ୍ ଆଉ ନେବିନି, ମୁଁ ମରିଯିବି ପଛେ ମୁଁ ଏଠି ଇଞ୍ଜେକ୍ସନ୍ ନେବିନି। ମୋତେ ନେଇକି ଅନ୍ୟ ଜାଗାରେ କେଉଁଠି ଦିଅ, ମୁଁ ଏ ମେଡ଼ିକାଲରୁ ମୋତେ ଶୀଘ୍ର ନେଇଯାଅ ବେଡ଼୍ରୁ। ଭାଇରେ, ବିଶ୍ୱାସ କରିବନି ଭାଇ, ମୋ ଦେହ ଖରାପ, ହସିବି ନା କାନ୍ଦିବି? ମାନେ ତାକୁ ଦେଖିଲି ସେ ସ୍ତ୍ରୀ ଲୋକକୁ ଯେମିତି ହାତ ଧରି ଖାଲି ମୁଣ୍ଡକୁ ଖାଲି ବୁଲଉଛି। ମୁଁ କହିଲି, ଭାଇ, ମୋତେ ଶୀଘ୍ର ଏ ବେଡ଼୍ ମୋତେ ନେଇ। ମୁଁ ବେଡ଼୍ରୁ ଉଠିକି ପଳେଇ ଆସିଲି। ମୋତେ କହିଲେ, ଆଉ କ'ଣ ହେଲା? ମୁଁ କହିଲି, ଭାଇ, ତମେ ମୋତେ କହିଲେ ଖାଇଛ? ମୁଁ ମିଛରେ କହିଲି, ନା ନା, ମୁଁ କିଛି ଖାଇନି। କହିଲେ, ଯାଅ ଖାଇକି ଆସିବ, ଟିକେ ଖାଇଦିଅ କ'ଣ ଟିକେ, ତାପରେ ଇଞ୍ଜେକ୍ସନ୍ ନେବ। ଭାଇରେ, ମୁଁ ଖାଇବି କ'ଣ? ମୁଁ କହିଲି, ଖାଇକି ମୁଁ ଯାଉଛି, ଟିକେ ଆସେ ଖାଇକି। ବେଡ଼୍ରୁ ଉଠିକି ପଳେଇ ଆସିଲି। ଖାଇକି ଅଲଗା ଜାଗାରେ ଆସିକି ଗୋଟେ ପ୍ରାଇଭେଟ୍ରେ ପୁଣି ଦେଖେଇକି ମୁଁ ସେଠି ଇଞ୍ଜେକ୍ସନ୍ ନେଲି। ଯେଉଁଠି ନେଲେ ବି ସେ କଷ୍ଟ ମୁଁ ଜାଣିଛି, କଷ୍ଟଟା କଷ୍ଟ। କାହିଁକିନା ମୋର ଆଉ କିଛି ନାହିଁ, ମୋ ପତଳା ଭେନ୍ ମିଳୁନାହିଁ। ବହୁତ କଷ୍ଟରେ ଯେଉଁଠି ହେଲେ ବି ଦେଉଛି। କିନ୍ତୁ ସେଠି ଫୋଡ଼ାରୁ ଏ ଫୋଡ଼ାଟା ଟିକେ ମାନେ ମଣିଷ ଟିକେ ବଞ୍ଚି ଯାଇଛି। ସେମିତି ଏମିତି ଫୋଡ଼ୁଛନ୍ତି, ପୁରା ବ୍ଲଡ଼ ହିଁ ବ୍ଲଡ଼ ବାହାରି ଯାଉଛି। ତାପରେ ଏମିତି ଜୋରରେ ଫୋଡ଼ି ଦେଉଛନ୍ତି ମୋଟା ଛୁଞ୍ଚିରେ, ବାବା, ସେ କଷ୍ଟଟା କେବଳ ମୁଁ ହିଁ ଜାଣିଛି। ସେଥିପାଇଁ ମୁଁ ତ ଏବେ କିଛି କରିପାରୁନି, ବସିଛି। ଉଠିକି ଦେଖିଲା ବେଳେ ଘରେ ଆମର କେହି ନାହିଁ, ଘର ଖାଲି ଖୋଲା ହେଇଛି, ସବୁ ପଳେଇଛନ୍ତି। ପିଲାମାନେ କେତେବେଳେ ସ୍କୁଲ ଗଲେ ମୁଁ ଜାଣିନି, ଇଏ କେତେବେଳେ ଡ୍ୟୁଟି ଗଲେ ସେଟା ବି ମୁଁ ଜାଣିନି। ଶୋଇଛି, ସବୁ ଲକ୍ କରିକି ପଳେଇଛନ୍ତି। ତାପରେ ଏମିତି ଉଠିଲି, ମୋତେ ଟିକେ ଟିକେ ଅଲଗା ଟାଇପ୍ର ଲାଗିଲା, କିଏ ଆସିଲା ଭଳିଆ ଲାଗିଲା ଯେମିତି ଉଠି ପଡ଼ିଲି। ତାପରେ ଉଠିକି ଏମିତି ମୁଁ ବସିଛି। ତାପରେ ମୁଁ କହିଲି, ଆଉ ମୁଣ୍ଡଟା ତ ଉଠି ହେଉନି, କ'ଣ କରିବି? ଟିକେ ଗରମ ପାଣି କରିକି ମହୁ ଟିକେ ପକେଇକି ଗରମ ପାଣିଟା ଏବେ ବସିକି ମୁଁ ପିଉଛି, ଯେଉଁଟାକି ଟିକେ ଥଣ୍ଡା ହେଲେ ପିଇବି ବୋଲି। ଏଇଟା ଟିକେ ପିଇଲେ ମୋତେ ଟିକେ ଗରମ ପାଣି ସକାଳୁ ମୋର ଅଭ୍ୟାସ ଅଛି, ଗରମ ପାଣି ଟିକେ ମହୁ ପକେଇକି ପିଇଲେ ମୋତେ ଟିକେ ଦେହଟା ଭଲ ଲାଗିଲେ ମୁଁ ଟିକେ କ'ଣ କରେ। କିନ୍ତୁ ଏବେ ତ ମୁଣ୍ଡ ଉଠେଇ ପାରୁନି। କାଲି ଇଞ୍ଜେକ୍ସନ୍ ମୁଁ ଦେଇଛି କେତେଟା, 1ଟାରେ, କାରଣ ବର୍ଷା ଏମିତି ହେଲା, ଯାଇପାରିଲିନି। ଆଜି ବି ସେମିତି ବର୍ଷା ପ୍ରବଳ ହେଉଛି, ଇଞ୍ଜେକ୍ସନ୍ ଦେବାକୁ ଯାଇ ବି ପାରିବିନି ମୁଁ। ଦେଖାଯାଉ କେତେବେଳେ ବର୍ଷା ଛାଡ଼ିଲେ ଯିବି। କାଲି ବି ଅପେକ୍ଷା କରି କରି ଗୋଟେ ହେଇଗଲା। ଆଉ କ'ଣ କରିବି, ଭାଗ୍ୟ ତ ଏମିତି, ଦେହ ପ୍ରବଳ ଖରାପ। ଆଜି କ'ଣ ଖାଇବି କ'ଣ ନାହିଁ। ସାର୍ କହୁଥିଲେ ହୋଟେଲରୁ ଆଣିଦେବି, ତୁ ଖାଇଦେବୁ। ହୋଟେଲ ଜିନିଷ ଖାଇବାକୁ ଇଚ୍ଛା ହେଉନି, କେତେ ଖାଇବୁ? ସେଥିପାଇଁ ମୁଁ ଭାବୁଛି ଟିକେ ଭାତ ଟିକେ କରିଦେବି, ପାରେ ନ କରେ ଶୋଇ ଶୋଇକା ହେଲେ ବି ଭାତ ଟିକେ ରୋଷେଇ କରିଦେବି ବୋଲି ଭାବୁଥିଲି। ଦେଖାଯାଉ କ'ଣ ହେଉଛି। କିଛି ତ ନାହିଁ, ଏମିତି ବସି ବସି ଭାବୁଛି ଭାତ ଦୁଇଟା ରୋଷେଇ କରିଦେବି। ହାତ ଗୁଡ଼ା ଟେକି ହେଉନି, ହାତ ଗୁଡ଼ା ବହୁତ ପେନ୍ ହେଉଛି, ରୋଷେଇ କରି ହେଉନି। କିଛି ଟିକେ କରିବି କହିଲେ କରି ହେଉନି। ଚାଲି ତ ମୁଁ ପାରୁନି, ମୁଣ୍ଡ ଉଠେଇ ପାରୁନି, କରିବି କ'ଣ? ଆଜି ଚେଷ୍ଟା କରୁଛି କିନ୍ତୁ ହୋଟେଲରୁ ନ ଖାଇକି ଘରୁ ଟିକେ ଖାଇବା ପାଇଁ। ଟିକେ ବାର ବି ଅଛି, କ'ଣ କଲେ ରୁଚିବ ଦେଖାଯାଉ। ସାର୍ ଆସିବେ କହିଛନ୍ତି। ଯାହାର ଏକୁଟିଆ ଘରେ ସେ କେତେ ଯେ କଷ୍ଟ, ସେ କଷ୍ଟଟା ସିଏ ହିଁ ଜାଣେ। ଏକୁଟିଆ ଘରେ ଯଦି ଯାହାର ଦେହ ଖରାପ ହେଲା, ମେନ୍ ସିଏ ହେଉଛି ତାର ଯେତେ କଷ୍ଟ ସିଏ ହିଁ ଲୋକଟା ହିଁ ବୁଝିପାରିବ। କାହିଁକି ନା ଆମେ ଏବେ ଆମର ଘରେ ଯଦି କାହାର କିଛି ହେଲା, ସେଇଟା ମୁଁ ନିଜେ ମୁଁ ତାଙ୍କ ସମସ୍ତଙ୍କୁ ମୁଁ ସମ୍ଭାଳି ଦେବି। କିନ୍ତୁ ମୋର ହେଲେ କେତେ ଯେ ସେଇଟା କଷ୍ଟ, ସେଇଟା ମୁଁ ହିଁ ଜାଣିପାରୁଛି। ବର୍ଷା ବାହାରେ ପୁରା ପ୍ରବଳ ପକାଉଛି। ମୁଁ ଦେଖିବା ପିଇ ସାରେ ଚେଷ୍ଟା କରିବି ଦୁଇଟା ନିଜେ ରୋଷେଇ କରିବାକୁ। ହୋଟେଲ କିଛି ଖାଇବାକୁ, ହୋଟେଲ କଥା ଶୁଣିଲା ମାନେ କେତେ ଖାଇବୁ ହୋଟେଲରୁ, ମୋତେ ଭଲ ଲାଗୁନି। ଆଗରୁ ଦେହ ଖରାପ ହେଇଥିଲା, ଖାଲି ସୁପ୍ ପିଇ ପିଇକା ମୁଁ ରହିଛି। ଏବେ ମୁଁ ହୋଟେଲରୁ ଖାଇବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ମୋତେ କିଏ ଦୁଇଟା ଘରେ ରୋଷେଇ କରିକି ଦେଲେ ମୁଁ ଖାଇବି। ଜମା ହୋଟେଲରୁ ଖାଇବାକୁ ଇଚ୍ଛା ନାହିଁ। ପିଇ ସାରେ ମୁଁ ଏଇଟା ହାତ ପେନ୍ ଏମିତି ମୁଁ ଖାଲି ଗୋଟେ ରାଜ ଆଣ୍ଠୁ ଉପରେ ରଖିକି ମୋବାଇଲଟାକୁ ଟିକେ ଧରିଛି। ବ୍ରସ୍ କରିକି ଗୋଟେ ଖାଲି ପେଟରେ ମେଡ଼ିସିନ ଖାଇଛି, ଆଉ କିଛି କରିପାରୁନି। ଚେଷ୍ଟା ବି କରୁଥିଲି କାଳେ ମେଡ଼ିସିନ ଖାଇସାରିଲା ପରେ ଯଦି ଟିକେ ଭଲ ଲାଗେ। ଟାଇମ୍ ଆସିକି ହେଲାନି ଆମର 10:30। ଭାବୁଛି କି ମେଡ଼ିସିନ ଖାଇଦେବି ପାରାସିଟାମଲଟେ, ଆଉ କିଛି ଖାଉଛି ଖାଇବା ପାଇଁ ବି କିଛି ନାହିଁ। ମୋତେ ଛତୁଆ ଦେଖିପାରୁଥିବେ, ଛତୁଆ ଗୋଳିଛି। ଛତୁଆ ଟିକେ ଖାଇକି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇସାରିଲା ପରେ ଭାବୁଛି ଟିକେ ଯଦି ଭଲ ଲାଗିଲା ଟିକେ କାମ କରିବାକୁ ଚେଷ୍ଟା କରିବି। ଆମ ସାର୍ ଫୋନ୍ କରୁଥିଲେ, କିଛି କରନା, କିଛି କରିବା ଦରକାର ନାହିଁ, ମୁଁ ହୋଟେଲରୁ ଖାଇବା ନେଇକି ଯିବି। ଭାଇରେ, ମୋ ହାତ ଯୋଡ଼ୁଛି ପଛେ ମୋତେ ଆଉ କେହି ହୋଟେଲରେ ଆଣିକି ଖାଇବାକୁ ଦିଅନା। ମୋତେ ବହୁତ କଷ୍ଟ ହେଉଛି, ଖାଇବା ବହୁତ ପ୍ରୋବ୍ଲେମ୍ ହେଉଛି ମୋର। ମୋତେ ଘର ଖାଇବା ଟିକେ ଇଚ୍ଛା ହେଉଛି ଖାଇବା ପାଇଁ, ଆଉ ସେଥିପାଇଁ ଏବେ ଛତୁଆ ଖାଇଦେଉଛି, ମେଡ଼ିସିନ ଖାଇବି। ଯେଉଁଠି ବସିଛି ଗୋଟେ ଜାଗାରେ ଉଠିବାକୁ ବି ଇଚ୍ଛା ହେଉନି, ଚେଷ୍ଟା କଲେ ବି ଉଠି ପାରୁନି। କ'ଣ କରିବି ଆଉ? ସବୁଦିନ ହେଲାନି, 15-20 ଦିନ ହେଇଗଲାନି। ଦିନେ ହେଇଛି ଯେ ସମସ୍ତେ ରହିକି ମୋର କରିବେ? ସମସ୍ତେ ତ ନିଜ ନିଜ ଧନ୍ଦାରେ, କାହାକୁ ଆଉ କହିବି? ଆଉ ଯେଉଁ କ'ଣ ଦିନେ ଅଧେ ହେଇଛି ଯେ ସମସ୍ତେ ଆସିକି କରିଦେବେ? ତଥାପି ପ୍ରଥମ ପ୍ରଥମ ସମସ୍ତେ କରି ଆସିଥିଲେ, କରି କୁରା ଦେଇଥିଲେ, ଯେଉଁଟାକି ଭଲରେ ଦୁଇଟା ଖାଉଥିଲି, ଇଏ କରୁଥିଲି। ଆଉ ଏତେ ଦିନ ବି ହେଇଗଲାଣି, ଏତେ ଦିନ ତ ସମସ୍ତେ ମୋ ପାଖରେ ରହିପାରିବେନି ନା, ସମ୍ଭବ ନୁହଁ। ଖାଇସାରେ ଦେଖାଯାଉ, ମେଡ଼ିସିନ ଖାଇସାରେ ଚେଷ୍ଟା କରିବି କାମ କରିବା ପାଇଁ। ଯଦି ମୁଁ କଲି, ଆପଣମାନଙ୍କୁ ଯାହା ବି କଲେ ସେୟାର କରିବି, କାରଣ ଗୋଟେ ଜାଗାରେ ମୁଁ ବସିକି ମୋ କଥା ମୁଁ ସେୟାର କରୁଛି ଆପଣମାନଙ୍କୁ, ଯେଉଁଟାକି ମୋ ସହିତ ହେଉଛି। ମୁଁ ତ ଏବେ ବାହାରକୁ ଯାଇପାରିବିନି ଭିଡ଼ିଓ ବନେଇବା ପାଇଁ, ଯାଇ ବି ପାରୁନି, କାହିଁକି ନା ବର୍ଷା। ତା ସହିତ ମୁଁ ନିଜେ ଯାଇପାରିବିନି ନା, ମୁଁ ଯେଉଁ ପର୍ଯ୍ୟନ୍ତ ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ଯାଇ। ଆଉ ବହୁତ ପ୍ଲାନିଂ ଥିଲା ଯିବା ପାଇଁ, ବହୁତ ପ୍ଲାନିଂ ଥିଲା। ଏମିତି ଗଣେଶ ପୂଜାରେ ପ୍ଲାନିଂ ଥିଲା ଆମର, ଭସାଣି ପ୍ଲାନିଂ ଥିଲା, ସବୁ ଏମିତି ବହୁତ ବହୁତ ପ୍ଲାନିଂ ଥିଲା, ଯେଉଁଟାକି ମୁଁ କରିପାରିଲିନି। ଆଗକୁ ବି ପ୍ଲାନିଂ ଥିଲା, ସେଇଟା ହେଉଛି କି ନାହିଁ ହେଇପାରିଲାନି। ଦେହ ତ ଖରାପ, ଦେଖାଯାଉ କ'ଣ ହେଉଛି। ଗୋଟେ ଖାଇଦିଏ ମେଡ଼ିସିନଟା, ତାପରେ ଦେଖିବା କ'ଣ କରୁଛି ମୁଁ। ଏବେ ଆମ ସାର୍ ଆସିଲେ, ଦେଖିପାରୁଥିବେ ଗ୍ୟାସ୍ରେ ଭାତ ବସେଇଛନ୍ତି। ମୁଁ ଯେଉଁଟାକି ରାଗିଲି, ମୁଁ ହୋଟେଲରୁ ଖାଇବିନି, ମୋ ପାଇଁ ଆଣନି, ବରଂ ଭୋକରେ ରହିଯିବି, ଛତୁଆ ଖାଇକି ଶୋଇପଡ଼ିବି, ମେଡ଼ିସିନ ଖାଇବି, ମୁଁ ତ ହୋଟେଲରୁ ଟୋଟାଲ୍ ଆଣନି। ତ ସାର୍ ଆମର ଆସିକି ଦେଖନ୍ତୁ ଭାତ ବସେଇଛନ୍ତି ଡ୍ୟୁଟିରୁ। ଆଉ ତା ସହିତ କ'ଣ ଆଣିଛନ୍ତି ଆପଣମାନଙ୍କୁ ରୋଷେଇ କଲେ ମୁଁ ସେୟାର କରିବି। ଆଉ ବର୍ଷା ପାଗକୁ ମୁଁ ଭାବୁଥିଲି ସେମିତି, ତାପରେ ମୋତେ ବହୁତ ଜୋରରେ ଖାସ ଷ୍ଟାର୍ଟ ହେଇଗଲା। ତ ଏଇଟା ମୁଁ ସାର୍ କାଲି ଆଣିଥିଲି ସିରପ୍ଟା, ପିଇବାକୁ ଭୁଲି ଯାଇଥିଲି। ଯେଉଁ ଖାସ ଟିକେ କମିଗଲାଠୁ ମନେ ପଡ଼ୁନି, ଏବେ ଜୋରରେ ଖାସିଲି ଯେମିତି ମନେ ପଡ଼ିଗଲା। ଶୁଣୁଛ କି? କିଏ ଫୋନ୍ କରିଛି? ତ ଆମ ସାର୍ ଆସିକି ଗରମ ପାଣି କରିଛନ୍ତି, ଯେଉଁଠୁ ମୁହଁଟା ବେଶୀ ଫୁଲି ଯାଉଛି, ପାଦ ଫାଦ ଫୁଲିଯାଇଛି, ହାତ ଫୁଲୁଛି, ସେଥିପାଇଁ ଆମ ସାର୍ ପାଣି ଗରମ କରୁଛନ୍ତି, ଯେଉଁଟାକି ମୋତେ ଟିକେ ପକେଇକି ବାମ୍ଫ ନେବା ମୁହଁରୁ। ଆଉ ହଁ, ଗାଧେଇନି, ବର୍ଷାକୁ ଗାଧେଇବୁ କେମିତି? ଦରକାର ନାହିଁ, ରାଗିଲ ବୋଲି ତ ରାଣ ପକେଇଲ। ମୁଁ ଗାଧେଇନି, ବସିଛି। ଆଜିକୁ 15 ଦିନ ହେଲାଣି ଆମ ଠାକୁର ପୂଜା ବନ୍ଦ। କେମିତି ଧୂପ ଟିକେ ଦେଇ ଦେଉଛନ୍ତି ତା ଉପରେ ତା ଉପରେ। ଗାଧେଇଲେ ତ ଆଉ ଥରେ ହେଇଯିବ, ମୁଁ ଜାଣିଛି। ଇଞ୍ଜେକ୍ସନ୍ ଦେବା, ବର୍ଷା ଛାଡ଼ିଲେ ତ ଯିବି। ଏଇନା କଷିକି ଜୋରେ ଗୋଟେ ମାଛ ଧରିଥାନ୍ତି, ଭାକୁଡ଼ ମାଛ। ମୁଣ୍ଡ ବୁଲେଇବାକୁ ଗେଟ୍ ପଡ଼ିଯାଇଛି। ସାର୍ ଆସୁଛନ୍ତି, ଭିଜିକି ଠିଆ ହେଇଛନ୍ତି ଗାଡ଼ି ଓହ୍ଲେଇକି। ମୁଁ ଯାଇକି ଦୌଡ଼ିକି ଗେଟ୍ ଖୋଲିବି କହିଲା ଭିତରେ ବାଡ଼େଇ ହେଇଗଲା କଷିକି ହାତ। ଦେଖୁଛ ନା, ହାତ ବାଡ଼େଇ ହେଇଗଲା। ଏବେ ହାତ ବାଡ଼େଇ ହେଇକି କେମିତି ହାଲତ ହେଇଛି ଦେଖିବ। ଏଇଟା କ'ଣ ହେଇଛି ଦେଖ, କହଣି ପାଖରେ ବାଡ଼େଇ ହେଇଗଲା ହାତ। ହାତ ବାଡ଼େଇ ହେଇକି ସାରଙ୍କର ଯାଇକି ଖୋଲୁଥିଲି। ମାନେ ମୋ ଆମର ଭାଗ୍ୟ କେଉଁ ଭଳିଆ, ମାନେ ଏବେ ମୋର କେଉଁ ଭଳିଆ କ'ଣ ହେଇଛି କି କାହା ନଜର ପଡ଼ିଯାଇଛି କି କ'ଣ, ମୁଁ କିଛି ଭାବି ପାରୁନି। ଦେଖିପାରୁଥିବେ ହାତର ଅବସ୍ଥା କ'ଣ, ଗଣ୍ଠି ପାଖରେ ଟିକେ ବାଡ଼େଇ ହେଇଗଲା। ମାନେ ମୁଁ ପଡ଼ି ଯାଇଥାନ୍ତି ନା, ଏମିତି ଧରିଦେଲି, ସେଟା ବାଡ଼େଇ ହେଇଗଲା ହାତଟା। ହାତ ବାଡ଼େଇ ହେଇଯାଇଛି। କ'ଣ କରିବା, ବେଳ ଖରାପ। ଆମ ସାର୍ କ'ଣ କରୁଛନ୍ତି ଦେଖନ୍ତୁ। ତାଙ୍କ ତ ଛିଟା, ମୋ ପାଇଁ ପରଟା କରୁଥିଲେ, ଛିଟା ପଡ଼ିକି ତାଙ୍କର ପୁରା ପେଟ ଫେଟ ପୁରା ମାନେ ତେଲ ଛିଟା ପଡ଼ିକି ପୁରା ପଟକା ପଟକା ହେଇଯାଇଛି ମୋ ପାଇଁ। ସିଏ ବି କ'ଣ କରିବେ ବା, ଏଇଭଳିଆ ହେଲା। ଆଜି ଗୋଟେ ବଡ଼ ଭାକୁଡ଼ ମାଛ ଧରିଥାନ୍ତି, ଟିକେ ବଞ୍ଚିଗଲା ମଣିଷ। ଏବେ ପାଣି ନେଇକି ଆସୁଛନ୍ତି ଆମ ସାର୍। ହେଇଗଲା ପାଣିଟା, ଦିଅ। ମୋତେ କହୁଛନ୍ତି ଅଣ୍ଡା ସିଝେଇକି ତୁ ଖା, ଥଣ୍ଡା ଛାଡ଼ିଯିବ। ଦେବି ତ, ମୁଁ ଖାଇବିନି। କେତେ ବାମ୍ଫ ଦେଖିପାରୁଥିବେ।
ଅଛି ନା ଏଠି।
ଦେଖନ୍ତୁ, ସାର୍ ଆମର ନିଜ କାମ କ୍ଷେତ୍ରରେ ଲାଗି ପଡ଼ିଲେ ଡ୍ୟୁଟିରୁ ଆସିକି। ମାନେ ସେ ସେକେଣ୍ଡ ହାଫ୍କୁ ଆସିକି କାମ କରୁଛନ୍ତି। ଗୋଟେ ହାଫ୍ ଡ୍ୟୁଟି ଆଉ ଗୋଟେ ହାଫ୍ ଘର ଡ୍ୟୁଟି। ଏଇ ତ ତାଙ୍କର ଚାଲିଛି ସଂସାର।
ଦିଅ, ରେଡ଼ି। ଏଇ ପଳେଇବ। ଏଇଟା ଘୋଡ଼େଇ ଘୋଡ଼େଇକି ଘୋଡ଼େଇକି ଯେମିତି କରେ ସେମିତି।
ଭାଇରେ ବାମ୍ଫ, ଗରମ ବାମ୍ଫ।
ଏତିକି ଭଲସେ ଟାଣ।
ଓ ଭାଇରେ, ଏ ଭଗବାନ, କଷ୍ଟ ହଉଛି।
ପୁରା ଟାଣ ଟାଣ।
ଆଉ ପାରିବିନି, ହଁ।
ଟାଣ ଟାଣ।
କଷ୍ଟ ହଉଛି।
କଷ୍ଟ ହବ ଟିକେ, ଟାଣ।
ବ୍ୟାକ୍ କର, ବ୍ୟାକ୍ କର ତମେ।
ତାପରେ ହାଲକା ଲାଗିବ।
ବନ୍ଦ କରିଦିଅ, ବ୍ୟାକ୍ କର। ଥାଉ ସେତିକି, ଆଉ ମୁଁ ପାରିବିନି।
ଦେଖ, ଏଇଟା ନଷ୍ଟ ହେଇଯିବ, ଏଇଟା ଅଛି ଦେଖୁନ।
ତମେ ଟାଣି ଦିଅ ପଛେ, ମତେ ଆଉ କୁହ ନା।
ନାଇଁ,
ମତେ ରକ୍ଷା କର, ମତେ ଆଉ ପାରିବିନି।
ଟାଣ ଟାଣ।
ମୋ ପୁରା ହେଇଗଲା।
ପ୍ଲିଜ୍। ପେସା ପୋଛି ଯାଉଛି, ଟାଣ। ଟାଣ ଟାଣ। ଏ ଟିକେ ନଇଁ ଯାଅ, ନଇଁ ଯାଅ, ନଇଁ ଯାଅ। ଆହୁରି ଆଉ ନଇଁ ଯାଅ।
ଅହ।
ସେତିକି ଥାଉ, ଆଉ ପାରିବିନି।
ଆଣିଦିଅ ନା।
ଦିଅ, ଇଏ କର ଟିକେ। ତମେ ଆସ ଟିକେ, ରଖି ସେଟା ଟିକେ ଆସ। ସାରଙ୍କୁ ଦେଖ, ପାଣି ଟିକେ ଥଣ୍ଡା ହେଇଗଲା ବେଳକୁ କରିଦେଉଛନ୍ତି। ଯେତେବେଳେ ଜୋରରେ ମୋର ପାଣି ବୋହିଗଲା ପୁରା ଆଖିରୁ ଭାଇରେ, କିନ୍ତୁ ଭଲ ଲାଗିଲା ଟିକେ, ମୁଣ୍ଡଟା ହାଲକା ଲାଗିଲା। ଏଇଟା ଯଦି ମୋତେ ଆଗରୁ କରିଥାନ୍ତେ ମୋର। ସବୁବେଳେ ସାର୍ କୁହନ୍ତି, କିନ୍ତୁ ମୁଁ କରେନି ଡରିକି। ଦେଖନ୍ତୁ, ଆମ ସାର୍ କେମିତି ବାମ୍ଫ ନେଉଛନ୍ତି। ଭଲ ଲାଗିଲା ଟିକେ।
କର ନା, ଏମିତି କର, ଏମିତି କରି ସେଗୁଡ଼ା ନେଇଯାଅ, ନେଇଯାଅ।
କରି ପାଣି ଯେଉଁ ପର୍ଯ୍ୟନ୍ତ ଥଣ୍ଡା ନ ହେଇଥିବ, ସେଇ ପର୍ଯ୍ୟନ୍ତ ଆମ ସାର୍ ମୋତେ କହୁଥିବେ, ତୁ ସେମିତି ନେ।
ଟାଣ, ସେମିତି ଟାଣ। ଆଉ ନଈକି ପୁରା ସେ ସ୍ପିଡ।
କ'ଣ ପାଣିଟା ମୋ ମୁହଁରେ ବାଜିବ?
ହଁ, ସ୍ପିଡଟା ଟାଣ। ହଁ, ବାସ୍, ଏମିତି ବୁଲି ବୁଲି ଏଇଟା ବୁଲି ବୁଲି।
ହଁ, ଯାଅ, ତମେ ରୋଷେଇ କର। ଯାଅ।
ଆରେ, ଏମିତି କର।
ହେଇଗଲା, ବହୁତ ଟାଇମ୍ ହେଇଗଲାନି। ଆଉ ମୋତେ ଏଠି ପାଠ ପଢ଼ାଅନା ତମେ ଆସିକି। ହସ ଲାଗୁଛି ତୁମକୁ। ମୋ ଦେହ ଖରାପରେ ମୁଁ ହସି ପାରୁନି।
ମତେ
କିନ୍ତୁ ୟାକୁ ଦେଖିଲେ ମୋତେ ହସ ଆରାମ ଲାଗୁଛି ନା?
ଲାଗୁଛି। ହୁଁ, ଆରାମ ଲାଗିବ। ସେ ତ ପାଇଲେ ଥଣ୍ଡାଟା ସମସ୍ତଙ୍କୁ।
ଆମର ଖୋଜିକି ମୋ ପାଇଁ ଦେଶୀ ଅଣ୍ଡା ଆଣିଛନ୍ତି।
ମୋ ମା ଆସିଲେ ଖାଇବ।
ଦେଶୀ ଅଣ୍ଡା, ଯେଉଁଟାକି ପୁରା ଛୋଟ ଛୋଟ ଅଣ୍ଡା ଗୁଡ଼ାକ ପୁରା ଆଣିଛନ୍ତି। ମୋ ସିଝେଇକି ଦେବେ, ଥଣ୍ଡା ଛାଡ଼ିବ। ମଣିଷ କ'ଣ ଅବସ୍ଥା ହେଲାନି, ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି ଆମର। ଏଇନା ଯେଉଁ ଭଳିଆ ପଡ଼ିକି ମୋ ହାଲତ ଖରାପ ହେଇଥାନ୍ତା, ମେଡ଼ିକାଲରେ ଏବେ ଆଉ ଥରେ ଆଡ଼ମିଟ୍ ହେଇଥାନ୍ତି। ଭାଇରେ, ଟିକେକୁ ବଞ୍ଚିଗଲି। ସବୁଦିନ ମୋ ସହିତ କିଛି ନା କିଛି ଅଘଟଣ ହେଉଛି। କ'ଣ ହେଇଛି ଆମ ଘରେ କିଛି ମୁଁ ଜାଣିପାରୁନି। ଭାଇ, ମୋ ଉପରେ ଏମିତି ପଡ଼ିଲାନି ପ୍ରଭାବ କି କ'ଣ ହେଉଛି ମୁଁ ନିଜେ ଜାଣିପାରୁନି। ଭାତ ହେଇଗଲା କ'ଣ ଦେଖ। ତରକାରୀ ବେଶୀ ରାଗ କରିବନି, ମସଲା କରିବନି, ଦେଶୀ ଷ୍ଟାଇଲରେ ରୋଷେଇ କର। ହଉ, ଠିକ୍ ଅଛି। ମୁଁ ଟିକେ ଗାଇଡ଼ କରେ, ନହେଲେ ସାର୍ ପୁରା ଇଏ ହେଇଯିବ। ମୁଁ ଏଠି ବସିବି, ସାର୍ଙ୍କୁ ଗାଇଡ଼ କରିବି, ସାର୍ ରୋଷେଇ କରିବେ।